ସାଧୁ ସନ୍ଥମାନଙ୍କର ଓଡ଼ିଶାର ସମସ୍ତ ପରମ୍ପରା ମଠ ମନ୍ଦିରରୁ ସାଧୁ ସନ୍ଥ ଏକାଠି ହେଇକି ସରକାରଙ୍କ ପାଖରେ ଏବଂ ସମାଜ ପାଖରେ ୟାକୁ ଉପସ୍ଥାପନା କରିବା ପାଇଁ ଆଗେଇ ଆସିଛନ୍ତି। ଏହା ମାଷ୍ଟର କ୍ୟାଣ୍ଟିନ୍ ପାଖରେ କରାଯିବ ବୋଲି ବିଚାର ରଖାଯାଇଛି। ତେଣୁ ଆମେ ସେଥିପାଇଁ ଏକ ପ୍ରସ୍ତୁତି ବସିଛୁ।
କୋଉ ପ୍ରକାର ଅସୁବିଧାରେ ସାଧୁସନ୍ଥମାନେ ମାନେ ଇଏ
ସାଧୁ ସନ୍ଥମାନେ ଯେତେବେଳେ ଯାଉଛନ୍ତି, କିଛି ଲୋକମାନେ ଏବେ ବି ମଧ୍ୟ ଆମର ସଂସ୍କୃତି, ଆମ ପରମ୍ପରା ବିଷୟରେ ଅନଭିଜ୍ଞ ହେଇକି ରହୁଛନ୍ତି। ତ ସେମାନଙ୍କୁ କେମିତି ଆମେ ଆମର ସଂସ୍କୃତି, ଆମ ଦେବତା, ଆମ ଶ୍ରୀରାମ, ଆମ ଶ୍ରୀକୃଷ୍ଣ, ଆମ ଶିବ, ଏମାନଙ୍କର ମହିମାକୁ ଜଣେଇବା ପାଇଁ। ତ ଏଇ ସମୟରେ ଅନେକ ଲୋକ ଭାବୁଛନ୍ତି ଯେ ଯଦି ଏମାନେ ମୂର୍ଖ ହେଇକି ରହିବେ, ତାହେଲେ ଆମେ ସେମାନଙ୍କୁ ଧର୍ମ ବି ମଧ୍ୟ ପରିବର୍ତ୍ତନ କରେଇ ଦେଇପାରିବୁ ଏବଂ ଏମାନଙ୍କୁ ଆମ ସହିତ ସାମିଲ କରିପାରିବୁ। କିନ୍ତୁ ସେଥିପାଇଁ ସାଧୁ ସନ୍ଥମାନେ ଯେତେବେଳେ ଆଗେଇ ଆସୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ ଆଶା କି
ସାଧୁମାନଙ୍କର ତ ସେମାନେ ତ ମାନେ
ମାନଙ୍କର କିଛି ନଥାଏ। ଆପଣ ଯେଉଁଟା କହୁଛନ୍ତି ଫିଜିକାଲ, ଆପଣ ଅନ୍ତରରେ କୌଣସି ସାଧୁ ସନ୍ଥ ଭିତରେ ସେମାନଙ୍କର କୌଣସି ଆଶା ନଥାଏ, ଲୋଭ ନଥାଏ, କିଛି ନଥାଏର ଅର୍ଥ ହେଉଛି ପୂର୍ବ କାଳରେ ବାଲ୍ମୀକି, ବଶିଷ୍ଠ ଏସବୁ ଥିଲେ, ସେମାନଙ୍କ ଆଶ୍ରମ ଥିଲା ଏବଂ ସେମାନଙ୍କ ଆଶ୍ରମକୁ ରାଜା ମହାରାଜା ମାନେ ବି ମଧ୍ୟ ଆସୁଥିଲେ। ତେଣୁ ନଥିଲା ନୁହଁ, ନଥିଲାର ଅର୍ଥ ହେଉଛି କୌଣସି ପ୍ରତି ଆସକ୍ତି ନଥିଲା।
ମହାରାଜ ମହାରାଜ ଦାବି ତ ରଖୁନଥିଲେ ନା କେମିତି?
ଶୁଣନ୍ତୁ, ଦାବିର ଅର୍ଥ କ'ଣ? ଦାବିର ଅର୍ଥ ହେଉଛି ଏଇଆ, ସମାଜର କଲ୍ୟାଣ ହିଁ ଆମର ଦାବି। ଆମର ଦାବି ନୁହଁ ଆମର ପେଟ ପୋଷିବା ପାଇଁ। ଆମର ଦାବି ହେଉଛି ସମାଜର ଏକ ସୁବ୍ୟବସ୍ଥିତ ହଉ।
ଦେଖନ୍ତୁ, ଯଦି ଆପଣଙ୍କର ବର୍ତ୍ତମାନ ଯଦି ପୁରୀ ମନ୍ଦିରରେ ଜଣେ ଗୋମାଂସ ଖାଇବା ପାଇଁ
ବୈଠକର ଲକ୍ଷ୍ୟ ହେଉଛି ଓଡ଼ିଶାରେ ବହୁ ସାଧୁସନ୍ଥ ମହାତ୍ମାମାନେ ସମାଜର ମଙ୍ଗଳ ପାଇଁ, ସମାଜର ସଂସ୍କାର ପାଇଁ, ସମାଜର ଉନ୍ନତି ପାଇଁ କାମ କରୁଛନ୍ତି ଏବଂ ସେଇ ସାଧୁସନ୍ଥମାନେ ଅନେକ ସମୟରେ ବିପତ୍ତିରେ ପଡ଼ୁଛନ୍ତି, ଯେଉଁଟାକି ବିଧର୍ମୀମାନେ ତାଙ୍କର ଆକ୍ରାନ୍ତରେ ସାଧୁସନ୍ଥ ହଇରାଣ ହେଉଛନ୍ତି। ସେଥିପାଇଁ ସାଧୁସନ୍ଥଙ୍କର ମା ଇଚ୍ଛା କି ସରକାର ସେମାନଙ୍କୁ ସହାୟତା ଦିଅନ୍ତୁ। ସରକାରଙ୍କର ଦ୍ୱାରା ଏଭଳି ଏକ ଆଇନ ଏବଂ କାନୁନ ପ୍ରଣୟନ କରାଯାଉ, ଯାହାଦ୍ୱାରା ସାଧୁସନ୍ଥମାନେ ସୁରକ୍ଷିତ ହେବେ ଏବଂ ସାଧୁସନ୍ଥ ହିଁ ଏ ସମାଜର କଲ୍ୟାଣ କରିବେ। ସମାଜର ଅନେକ କର୍ମ ଏଭଳି ଅଛି ଯାହା ସାଧୁସନ୍ଥମାନେ କରିଥାନ୍ତି, କିନ୍ତୁ ପ୍ରଚାର କରିନଥାନ୍ତି। ଆଜି ଆଶା କରୁଛୁ ସମସ୍ତ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ସରକାର ବି ମଧ୍ୟ ସହଯୋଗ କରନ୍ତୁ କି ସାଧୁସନ୍ଥଙ୍କର ପାଇଁ ସୁରକ୍ଷା ପାଇଁ, ତାଙ୍କର ଜୀବନର ଏବଂ ବଞ୍ଚିବାର ସବୁ ପାଇଁ ଏକ ଆଇନ ନିୟମ ଏବଂ ଏସବୁ ପ୍ରଣୟନ କରି ସାଧୁସନ୍ଥକୁ ସୁରକ୍ଷା ଦିଅନ୍ତୁ। ଏହା ହିଁ ଆମର ଲକ୍ଷ୍ୟ। ଏବଂ ଏହା ପରିକ୍ରମା ପ୍ରକଳ୍ପ ହେଉଛି ଏକ, କାରଣ ସବୁଠି ଏକ ପରିକ୍ରମାର ମହତ୍ତ୍ୱ ଅଛି ଏବଂ ପରିକ୍ରମା ହେବା ବି ମଧ୍ୟ ଦରକାର, ତାକୁ ସୁବ୍ୟବସ୍ଥିତ। ଖାଲି ଯେହେତୁ ପୁରୀ ହେଉଛି ଏକ ଧାମ, ବ୍ୟବସ୍ଥିତ ଭାବରେ ସବୁ କରାଗଲେ ଏହାର ମହତ୍ତ୍ୱ ଅନ୍ୟ ଆଡ଼କୁ ଯିବ। ଯଦି ଟିକିଏ ଇନଡିସିପ୍ଲିନ୍ ହୁଏ, ତାହେଲେ ତା'ର ମହତ୍ତ୍ୱ ଅନ୍ୟ ଆଡ଼କୁ ଖରାପ ପ୍ରଭାବ ପଡ଼େ। ତେଣୁ ପରିକ୍ରମା ପ୍ରକଳ୍ପ ଭଲ ଏବଂ ସେଥିପାଇଁ ଯାହା ଆମର ଗୁରୁ ଶଙ୍କରାଚାର୍ଯ୍ୟ ବି ମଧ୍ୟ ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ସେମାନେ ବି ମଧ୍ୟ କାମ କରୁଛନ୍ତି, ଯାହା ଆମର ସନାତନ ହିନ୍ଦୁ ଧର୍ମର ଠିକ୍ ସେମାନେ ବି ମଧ୍ୟ ବିଚାର କରୁଛନ୍ତି।
ସାଧୁମାନେ ସେଥିପାଇଁ ଆନ୍ଦୋଳନ କରୁନାହାନ୍ତି, ଜଣେ ଗୋମାଂସ ଧରିକି ଶ୍ରୀମନ୍ଦିର ଭିତରେ ପଶିଲେଣି?
ଦେଖନ୍ତୁ, ସାଧୁମାନେ କରିବା ଅପେକ୍ଷା ଆପଣମାନେ ମିଡ଼ିଆରେ ବି ମଧ୍ୟ କରୁଛନ୍ତି, କରୁନାହାନ୍ତି କି? ସମାଜ ବି ମଧ୍ୟ କରୁଛନ୍ତି। ସାଧୁମାନେ ଆଉ କ'ଣ କରିପାରନ୍ତେ? ସାଧୁମାନେ ଆପଣମାନଙ୍କୁ ହିଁ ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ଆପଣମାନେ ହିଁ ଆଗକୁ ଆସିକି କାମ କରିବେ। ସବୁ କ'ଣ ସାଧୁ ସନ୍ଥ ଖାଲି କରିବେ ବୋଲି କିଛି ତ ମାନେ ନାହିଁ। ଆମେ ସମସ୍ତେ କରିବା। ଏ ଭାରତବର୍ଷ ପ୍ରତ୍ୟେକ ଗୃହସ୍ଥ ବି ମଧ୍ୟ ସାଧୁ ଥିଲେ। ଖାଲି ସାଧୁ ଯେ ସବୁ କ୍ଷେତ୍ରରେ ଆଗକୁ ଆସୁ ସେୟା ନୁହେଁ, ସମସ୍ତେ ଆମେ ଆଗକୁ ଆସିକି ଯାହା ଆମର ଉଚିତ, ଯାହା ନ୍ୟାୟ, ଯାହା ଠିକ୍, ଆମେ ସେୟା ହିଁ କରିବା।